ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ୧୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଉପଲକ୍ଷେ ବିଜୁ ଜନତା ଦଳର ପ୍ରାର୍ଥୀ ଚକ୍ରଧର ବେହେରାଙ୍କ ପାଇଁ ପଟୁଣିଆ, ଅରେଇକଣା, କଦମପାଳ ଓ କୋତପୁର, ଅଁଳାବଡ଼, ମଙ୍ଗଳପୁର, ଦେଓଦା, ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତରେ ମୋଟରସାଇକେଲ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପ୍ରତି ପଞ୍ଚାୟତରୁ ୫୦୦ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ପ୍ରହ୍ଲାଦ ଲେଙ୍କା, ନିରଞ୍ଜନ ରାଉତ, ପ୍ରସନ୍ନ ରାଉତ, ଅରୂପାନନ୍ଦ ଜେନା, ହେମନ୍ତ ଜେନା, ତ୍ରିନାଥ ଜେନା, ଜୟଧର ମହାନ୍ତି ନେତୃତ୍ୱ ନେଇଥିଲା ବେଳେ ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି ଉପନିର୍ବାଚନ ଆସନ୍ତା ୯ ତାରିଖରେ ଅନୁଷ୍ଠିତ ହେବ।
ଯେଉଁଭଳି ଭାବେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ସମର୍ଥନ ଅଛି, ଯେଉଁଭଳି ଭାବେ ଭଲ ପାଇବା ଅଛି, ବିଶେଷ କରି ୧୫ ନମ୍ବର ଜୋନରେ ଯେତେବେଳେ ପ୍ରାର୍ଥୀ ବୁଲୁଛନ୍ତି, ମୁଁ ଦେଖୁଛି ଲୋକମାନଙ୍କର ଯେଉଁଭଳି ଭାବେ ଆଗ୍ରହ, ଭଲ ପାଇବା, ନିଶ୍ଚିନ୍ତ ଭାବେ ଗତ ପଞ୍ଚାୟତ ନିର୍ବାଚନରେ ଯାହା ଆମ ବିଜୁ ଜନତା ଦଳ ଭୋଟ ପାଇଥିଲା ତାଠୁ ଅଧିକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଏ ଯେଉଁ ବାଇକ୍ ରାଲି ଅରାବଳ ଠାରୁ ଆରମ୍ଭ ହୋଇକିରି ମଙ୍ଗଳପୁର ସାରିକିରି ଆମର ଦେଓଦା ପଞ୍ଚାୟତରେ ୨ଟା ବେଳେ ଆରମ୍ଭ ହେଲା, ୨ଟା ଏବେ ସରିଲା। ଦେଓଦା ପଞ୍ଚାୟତର ସମସ୍ତ ଭାଇମାନେ ପୂର୍ଣ୍ଣ ସମର୍ଥନ କରିଛନ୍ତି। ବହୁ ସଂଖ୍ୟାରେ ମୋଟର ସାଇକେଲ, ୩୦୦ରୁ ୪୦୦ ମୋଟର ସାଇକେଲ ରାଲି ହେଇଛି। ପ୍ରାର୍ଥୀ ଆମ ଗହଣରେ ଥିଲେ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଅଧ୍ୟକ୍ଷ ମଧ୍ୟ ଥିଲେ। ସମସ୍ତଙ୍କ ଗହଣରେ ପ୍ରାର୍ଥୀ ପ୍ରତ୍ୟେକ ଗାଁ ଗାଁ ସାହି ସାହି ବୁଲୁଛି ଆଉ ରାଲିଟା ପୁରା ସକ୍ସେସ୍ ହେଇଛି।
କେତେ ଏଠି ବିଜୁ ଜନତା ଦଳ ଲିଡ୍ କରିବ ବୋଲି ଆଶା?
ବିଜୁ ଜନତା ଦଳ ଆମେ ଆଶା କରୁଛୁ ୧୦୦୦ରୁ ଉର୍ଦ୍ଧ୍ୱ ଲିଡ୍ କରିବ ବୋଲି।
ଚକ୍ରଧର ବେହେରା, ମୁଁ ୧୫ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଦଳୀୟ ଟିକେଟ୍ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଏବେ ଆପଣ ଦେଖୁଛନ୍ତି ବିଶାଳ ଜନସେବା, ଲୋକମାନଙ୍କର ବହୁତ ମୋ ପ୍ରତି ଜନସମର୍ଥନ ଅଛି ଏବଂ ୧୫ ନମ୍ବର ଜୋନ୍ରେ ୮ଟି ପଞ୍ଚାୟତ ଅଛି। ୮ଟି ପଞ୍ଚାୟତ ମଧ୍ୟରୁ ଆଜି ୪ଟି ପଞ୍ଚାୟତର ଆମର ବାଇକ୍ ରାଲି ହେଉଛି ଏବଂ ରାଲିରେ ବହୁତ ଲୋକ, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଜନସମର୍ଥନ ଅଛନ୍ତି ମୋ ପ୍ରତି। ଏବଂ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ 5T କାମ, ରାସ୍ତାଘାଟ ଏବଂ ପାନୀୟ ଜଳ ବହୁ ପ୍ରକାର କରିଛନ୍ତି। ସେଥିପାଇଁ ଲୋକମାନେ ବିଜୁ ଜନତା ଦଳ ପ୍ରତି ବହୁତ ଆକୃଷ୍ଟ ଅଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ।
ରାଲିରେ ଆନୁମାନିକ କେତେ ଲୋକ ସାମିଲ ହୋଇଛନ୍ତି?
ଆଜି ଲୋକ ପ୍ରାୟ ୧୦୦০ରୁ ୧୫୦୦ ଲୋକ ହେବେ ଆଜ୍ଞା ରାଲିରେ ଏବଂ ଆମେ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବୁ। ଆପଣ ଜାଣିପାରୁଥିବେ ଯେଉଁପରି ଲୋକମାନେ ମୋ ପଛରେ ସମର୍ଥନ ଦେଉଛନ୍ତି, ଆମେ ନିଶ୍ଚିନ୍ତ ବହୁତ ୧୦ରୁ ୧୨ ହଜାର ଭୋଟରେ ଜିତିବୁ।
ଚକ୍ରା ଭାଇ, ଚକ୍ରା ଭାଇ, ଚକ୍ରା ଭାଇ।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, କାମେପ ଟିଭି।